ମୁହଁରେ ନେତାଜୀଙ୍କ ମାସ୍କ, ପାଟିରେ ନେତାଜୀଙ୍କ ଜୟ ଜୟକାର, ଆଉ ଉପରୁ ହେଉଥାଏ ପୁଷ୍ପବୃଷ୍ଟି। ନେତାଜୀ ସଂଗ୍ରହାଳୟଠାରୁ ଷ୍ଟିୱାର୍ଟ ସ୍କୁଲ ଯାଏ କମ୍ପିଲା ରାସ୍ତାଘାଟ। ଏ ଥିଲା ଗତ ଗୁରୁବାର ଦିନ ସକାଳର ଚିତ୍ର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାଲ୍ୟକାଳରୁ ମନେ ପକାଇ କଟକ ଷ୍ଟିୱାର୍ଟ ସ୍କୁଲ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା।
ମୋ ନାଁ ହେଉଛି ଶେଖ ମୁନ୍ତାକିମ ବକ୍ସ, ଓଡ଼ିଆ ବଜାର ମହଲ୍ଲା କମିଟିର ସଭାପତି। ଆଜି ଯେଉଁ ବର୍ତ୍ତମାନ ଆପଣମାନେ ଦେଖିଲେ, ଆଜି ହେଉଛି 8 ଜାନୁଆରୀ। 8 ଜାନୁଆରୀ ଯେଉଁ ଆଜି ତାରିଖ ଅଛି, ଏକ ମାନେ ଐତିହାସିକ ଡେଟ୍। କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ସ୍କୁଲ ଯେତେବେଳେ ଯାଇଥିଲେ, ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଦୁଇ ମହଲା ଅଟ୍ଟାଳିକା ଦେଖୁଛନ୍ତି, ଏଇଠି ରହୁଥିଲେ। ଏଇଟା ଜନ୍ମସ୍ଥାନ ଏବଂ ଏଇ ଜନ୍ମସ୍ଥାନରେ ସେ ପ୍ରଥମ ସ୍କୁଲ ଯାଇଥିଲେ 8 ଜାନୁଆରୀ 1902 ମସିହାରେ। 1902 ମସିହାରେ ଏହି ଯେଉଁ ଗେଟ୍ଟା ଦେଖୁଛନ୍ତି, ଏ ହେଉଛି ଐତିହାସିକ ଗେଟ୍। ଏ ଐତିହାସିକ ଗେଟ୍ ଦ୍ୱାରା ନେତାଜୀ ସ୍କୁଲକୁ ଯାଇଥିଲେ। ଆମର ଓଡ଼ିଆ ବଜାର ଛକ ଦେଇ ସୁଟାହାଟ, ଯେଉଁଟାକି ଆପଣଙ୍କର ସେ ସମୟରେ ଥିଲା ପ୍ରୋଟେଷ୍ଟାଣ୍ଟ ସ୍କୁଲ, ବର୍ତ୍ତମାନ ଅଛି ଷ୍ଟୁଆର୍ଟ ସ୍କୁଲ। ସେ ଷ୍ଟୁଆର୍ଟ ସ୍କୁଲରେ 8 ବର୍ଷ ପର୍ଯ୍ୟନ୍ତ ସେଠି ପାଠ ପଢ଼ିଲେ। ଯେ ନେତାଜୀ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏବଂ ଆମେ ଏଇଠି ଜନ୍ମ ନେଇଛୁ, ଏହା ହେଉଛି ଆମ ପାଇଁ ଏକ ଗର୍ବର କଥା। ଓଡ଼ିଆ ବଜାର ମାଟି ହେଉଛି ଏକ କ୍ରାନ୍ତିକାରୀ ମାଟି ଏବଂ ଏହି କ୍ରାନ୍ତିକାରୀ ମାଟିରୁ ଭାରତକୁ ସ୍ୱାଧୀନତା କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆହ୍ୱାନ ଦେଇଥିଲେ, "You give me blood, I will give you freedom", ଆଜି ତାହା ପରିଣତ ହେଇଛି ଏବଂ ସ୍ୱାଧୀନତା ପାଇଲେ, ଭାରତବାସୀ ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପାଇଲା ପରେ ଆଜି ଯେଉଁ ପ୍ରକାର ଆମେ ଉତ୍ସାହ ସହ ଆଜି ତାଙ୍କ ପ୍ରଥମ ସ୍କୁଲ ଡେ ପାଳନ କରୁଛୁ, ଏହା ଆମ ପାଇଁ ଏକ ଗର୍ବର କଥା। ଆମେ ଆଜି ଓଡ଼ିଆ ବଜାର ଏବଂ ସୁଟାହାଟର ବାସିନ୍ଦାମାନେ ମିଶି ଆଜି ଏ ପ୍ରୋଗ୍ରାମଟାକୁ ଆମେ ଯାହାକି ଆମେ ଷ୍ଟୁଆର୍ଟ ସ୍କୁଲ ସହ ଆଲୋଚନା କରି ଯେଉଁ ପ୍ରକାର ଆଜି ପ୍ରୋଗ୍ରାମଟା କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପିଲାମାନଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଏହା ଏକ ଉତ୍ସାହୀଜନକ ପଦକ୍ଷେପ। କାରଣ ସେମାନେ ଦେଖିଲେ ଜାଣିପାରିବେ ଯେ ଏହି ବାଟ ଦେଇ ଓଡ଼ିଆ ବଜାର ସୁଟାହାଟ ଦେଇକି ନେତାଜୀ ନିଜ ବାଳକ ସମୟରେ ସେ ଯାଉଥିଲେ ଏବଂ ତାପରେ ଷ୍ଟୁଆର୍ଟ ସ୍କୁଲ ଗଲେ, ଷ୍ଟୁଆର୍ଟ ସ୍କୁଲରୁ ପୁଣି ରେଭେନ୍ସା କଲେଜ ସ୍କୁଲ ଗଲେ ଏବଂ ତାଙ୍କର ଜୀବନ ଆରମ୍ଭ ହେଲା ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଓଡ଼ିଆ ବଜାରରୁ।
ନେତାଜୀ ଜନ୍ମସ୍ଥାନ ବା ନେତାଜୀ ସଂଗ୍ରହାଳୟଠାରୁ ଆରମ୍ଭ କରି ଓଡ଼ିଆ ବଜାର, ମିଶନ ରୋଡ ଯାଏଁ ଥରି ଉଠିଥିଲା ରାସ୍ତାଘାଟ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘର ଉପରକୁ ପଡୁଥାଏ ଫୁଲ, ଆଉ ବିଭିନ୍ନ ଦେଶାତ୍ମବୋଧ ସଙ୍ଗୀତରେ କମ୍ପୁଥାଏ ଖଣ୍ଡମଣ୍ଡଳ। ଏହି ଦିନ ନେତାଜୀ ପ୍ରଥମ କରି ଆରମ୍ଭ କରିଥିଲେ ନିଜର ଶିକ୍ଷା ଜୀବନ। ନେତାଜୀଙ୍କ ସେହି ବାଲ୍ୟକାଳର ସ୍ମୃତିକୁ ସବୁଦିନ ଧରି ଜୀବିତ ରଖିବା ପାଇଁ ଷ୍ଟିୱାର୍ଟ ସ୍କୁଲ ଆୟୋଜନ କରିଥିଲା ଏକ ରୋଡ୍ ଶୋ, ଯେଉଁଥିରେ ପ୍ରାୟ 200 ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହ ଏନ୍ସିସି ଓ ଗାଇଡ୍ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତେବେ କେବଳ ରାସ୍ତାଘାଟ ନୁହେଁ, ବରଂ ସ୍କୁଲ ପରିସର ହୋଇଥିଲା ଉତ୍ସବ ମୁଖର। ଲାଗୁଥିଲା ସତେ ଯେପରି ଷ୍ଟିୱାର୍ଟ ସ୍କୁଲ ଭିତରେ ଏବେ ବି ସେହି ଶ୍ରେଣୀ କକ୍ଷରେ ଜୀବିତ ଅଛନ୍ତି ନେତାଜୀ। ନେତାଜୀ ବସି ପାଠ ପଢ଼ୁଥିବା ଟେବୁଲ ଚେୟାରରୁ ଆରମ୍ଭ କରି ଶ୍ରେଣୀଗୃହ କାନ୍ଥବାଡ଼ ଓ ଝରକା କବାଟ ସବୁକିଛିକୁ ସାଇତି ରଖିଛି ଏହି ଶିକ୍ଷାନୁଷ୍ଠାନ।
ମୋ ନାଁ ହେଲା ମିସେସ୍ ଜେ ମାର୍ଟିନା ଆଉ ମୁଁ ପ୍ରିନ୍ସିପାଲ୍ ଅଛି ଷ୍ଟୁଆର୍ଟ ସ୍କୁଲ କଟକର। 8 ଅଫ୍ ଜାନୁଆରୀ 1902ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ ସ୍କୁଲରେ ଆଡ଼ମିସନ୍ ନେଇଥିଲେ। ତାଙ୍କ ବାପା ଜାନକୀନାଥ ବୋଷ ଯେତେବେଳକୁ ଆଡ଼ମିସନ୍ ରେଜିଷ୍ଟରରେ ଫିଲ୍ କରିଥିଲେ, ଏଇ ଡେଟ୍ଟା ଆମେ ମେନସନ୍ ହେଇଛି, ଆପଣ ଦେଖିପାରିବେ। ଆଉ ଆମେ ଏଇ ଡେଟ୍ଟାକୁ କମେମୋରେଟ୍ କରିବା ପାଇଁକା କି ଏଇଟା ତାଙ୍କର ଫର୍ଷ୍ଟ ଡେ ସ୍କୁଲର ଥିଲା, ଆମେ ଆଜି ଗୋଟେ ରୋଡ଼ ଶୋ କରିଥିଲୁ ତାଙ୍କ ବର୍ଥ ପ୍ଲେସ୍ରୁ ଏଇ ସ୍କୁଲ ପର୍ଯ୍ୟନ୍ତ, ତାକି ସମସ୍ତ ଲୋକାଲିଟି ଜାଣିବେ ଏଇଟା ତାଙ୍କ ଫର୍ଷ୍ଟ ସ୍କୁଲ। ଆଉ ଏଇ ଯେଉଁ ରାସ୍ତା ପିଲାମାନେ ଆଜି ରୋଡ଼ ଶୋ କଲେ, ଏଇ ରାସ୍ତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 7 ବର୍ଷ ଯାଏ ତାଙ୍କ ଭାଇ ଭଉଣୀଙ୍କ ସହିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁଟାକି ଏବେ ଷ୍ଟୁଆର୍ଟ ସ୍କୁଲ କଟକ ବୋଲି କୁହାଯାଉଛି। ପିଲାମାନେ ଯେଉଁ ମାସ୍କ ପିନ୍ଧିଥିଲେ, ସେଇଟା ଆମେ ଦେଖିଲୁ ନେଟ୍ରେ, ତାଙ୍କ ଫ୍ୟାମିଲି ଫଟୋଗ୍ରାଫରେ। 1905, ସେଥିରେ ଷ୍ଟାଣ୍ଡାର୍ଡ଼ 5ରେ ଥିଲେ ସେତେବେଳର ମାସ୍କ ଏଇଟା। ତ ସେ ପିଲାମାନେ ତାଙ୍କର ମାନେ ସେଇ ଟାଇମ୍ରେ କେମିତି ସୁଭାଷ ଦେଖାଯାଉଥିଲେ, କେମିତି ଆସୁଥିବେ, ତାକୁ ଗୋଟେ ରିପ୍ଲିକା କରିବା ପାଇଁକା ପିଲାମାନେ ମାସ୍କ ପିନ୍ଧି ଆସିଲେ। ଏଇ ଯେଉଁ ପିଲାଙ୍କ ଭିତରେ ଇନଷ୍ଟିଲ୍ କରିବା ପାଇଁକା କି ଦିନେ ନେତାଜୀ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ସେ ଆଗକୁ ଯାଇ ଲିଡର ହେଲେ, ଆଜି ସେମାନେ ତାଙ୍କ ମାସ୍କ ପିନ୍ଧି ଯେତେ ସ୍କୁଲକୁ ଆସୁଥିଲେ, ଆମେ ଚାହୁଁଥିଲୁ ତାଙ୍କ ଭିତରେ ସେଇଟା ଇଗ୍ନାଇଟ୍ ହଉ କି ଆମେ ବି ଆଗକୁ ଯାଇକି ନେତାଜୀଙ୍କ ପରି ଗୋଟେ କରେଜିୟସ୍ ଲିଡର ହେଇପାରିବା। ଆଉ ବିଶେଷତଃ ଆମେ ଚାହୁଁଛୁ ଏଇ ଯେଉଁ ରୋଡ଼ଟା ଅଛି ନେତାଜୀଙ୍କ ବର୍ଥ ପ୍ଲେସ୍ ଆମ ସ୍କୁଲ ପର୍ଯ୍ୟନ୍ତ, ଆକୁ ଗଭର୍ଣ୍ଣମେଣ୍ଟ ନେତାଜୀ ଶିଶୁ ମାର୍ଗ ବୋଲି ଡିକ୍ଲେୟାର କରୁ।
My name is Mehak Agarwal and I am a proud student studying in Stewart School, Cuttack, Standard 9. ଆଜିର ପ୍ରୋଗ୍ରାମ ଥିଲା 8 ଜାନୁଆରୀରେ ଷ୍ଟିୱାର୍ଟ ସ୍କୁଲରେ ନେତାଜୀ ତାଙ୍କ ଏଜୁକେସନାଲ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଏଇ ଦିନରେ ସେ ଆଡ଼ମିସନ୍ ନେଇକି ଆଜି ପ୍ରଥମ ସ୍କୁଲ ତାଙ୍କ ଦିନ ଥିଲା। ସୋ ସେଥିପାଇଁ ଆମେ ତାଙ୍କ ଲେଗେସିକୁ କଣ୍ଟିନ୍ୟୁ କରିବା ପାଇଁ ଆଉ ତାଙ୍କୁ କମେମୋରେଟ୍ କରିବା ପାଇଁ ଏ ରାଲିଟା କରିଥିଲୁ। ପ୍ରାଉଡ଼ ଆଉ ଅନର୍ଡ ଫିଲ୍ କରୁଛି କି ଆମେ ନେତାଜୀଙ୍କ ମାସ୍କ ପିନ୍ଧିଛୁ ଆଉ ରୋଡ଼ ଶୋ କରିଛୁ। ଆଉ ମୋତେ ବହୁତ ଭଲ ଲାଗୁଛି କି ଆମେ ଆମ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାଉଛୁ ଆଉ ତାଙ୍କ ପାଇଁ ଏମିତି କମେମୋରେସନ୍ କରୁଛୁ। ପିଲାମାନଙ୍କ ପାଇଁ ଏଇଟା ଇମ୍ପାକ୍ଟ କରେ, କାରଣ ସେ ଭ୍ୟାଲ୍ୟୁଜ୍ ଶିଖୁଛନ୍ତି, କରେଜ୍, ପେଟ୍ରିଅଟିଜମ୍ ଆଉ ଡିସିପ୍ଲିନ୍। ସେ ଦେଶପ୍ରେମ ପାଇଁ ଶିଖୁଛନ୍ତି ଆଉ ସେ ଗ୍ରେଟ୍ ଲିଡର୍ସର ଷ୍ଟୋରି ଶୁଣିକି ତାଙ୍କୁ ଟିକେ ପେଟ୍ରିଅଟିଜମ୍ର ସର୍ଜ ଆସୁଛି। ସେ ଶିଖୁଛନ୍ତି କି ଆମ ଦେଶକୁ କେମିତି ସର୍ଭ କରିବା ଆଉ ଆମ ଦେଶ ପାଇଁ କେମିତି ଆସେଟ୍ ରହିବା।
ଯାହାକୁ ନେଇ ସଦାସର୍ବଦା ଗର୍ବିତ ହେବା ସହ ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ଦେଶର ଆଗାମୀ ଭବିଷ୍ୟତ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, NTV।